ନାଁ ନ ନେଇ ପାକିସ୍ତାନକୁ ୱାର୍ଣ୍ଣିଂ। ସଫା ସଫା କହିଦେଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍। ଆଗ୍ରେସନ ଦେଖାଇଲେ ଆମେ ବି ଛାଡ଼ିବୁନି। ଏସିଆ କପ୍ ଅଭିଯାନରେ ରଣହୁଙ୍କାର ଭରିଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ପ୍ରେସ୍ କନଫରେନ୍ସରେ ପାକିସ୍ତାନର ନାଁ ନ ନେଇ ପରୋକ୍ଷରେ ୱାର୍ଣ୍ଣିଂ ଦେଇଦେଲେ। ସେପ୍ଟେମ୍ବର 14 ତାରିଖରେ ଏସିଆ କପ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ଏହା ପୂର୍ବରୁ ଦୁଇ ଟିମ୍ର କ୍ୟାପ୍ଟେନ୍ ଏସିଆ କପ୍ ପ୍ରେସ୍ କନଫରେନ୍ସରେ ନଜର ଆସିଥିଲେ। ଭାରତୀୟ ଦଳ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦଳର ରଣନୀତି ଓ ଚୂଡ଼ାନ୍ତ ଏକାଦଶ ଚୟନକୁ ନେଇ ଖୋଲାଖୋଲି ଭାବେ ଆଲୋଚନା କରିଥିଲେ। ସେପଟେ ପାକିସ୍ତାନ ଅଧିନାୟକ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ରଖିଥିଲେ। ତେବେ ସ୍କାଏ ଯେଉଁ ସବୁ ଉତ୍ତର ଦେଇଥିଲେ, ସେଥିମଧ୍ୟରୁ ଗୋଟିଏ କଥା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ୍ରିକେଟ ସମୀକ୍ଷକ ଏହାକୁ ପରୋକ୍ଷରେ ପାକିସ୍ତାନକୁ ୱାର୍ଣ୍ଣିଂ ବୋଲି କହୁଛନ୍ତି। କ୍ୟାପ୍ଟେନ୍ ମିଟ୍ରେ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ପ୍ରଶ୍ନ ହୋଇଥିଲା। ଏହାଛଡ଼ା ପଡ଼ିଆରେ ଏଥର ଆଗ୍ରେସନ ଦେଖିବାକୁ ମିଳିବ କି ନାହିଁ ପ୍ରଶ୍ନ କରିଥିଲେ ଜଣେ ସାମ୍ବାଦିକ। ଏହାର ଜବାବରେ ପାକିସ୍ତାନ ଅଧିନାୟକ କହିଥିଲେ ଯେ ଏଥିପାଇଁ ମୁଁ ମୋ ଟିମ୍କୁ କିଛି ଅଲଗା ନିର୍ଦ୍ଦେଶ ଦେଇନାହିଁ। ସେପଟେ ସମାନ ପ୍ରଶ୍ନର ଉତ୍ତର ଦେଇ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଆମେ ଏଠାକୁ ଜିତିବାକୁ ଆସିଛୁ, ଏଣୁ ପଡ଼ିଆରେ ଆଗ୍ରେସନ ଜରୁରୀ। ଜିତିବାକୁ ହେଲେ ଆଗ୍ରେସନ ବିନା କାମ ଚଳିବନି। ଏଣୁ ଭାରତୀୟ ଦଳ ଆଗ୍ରେସନ ଉପରେ କୌଣସି କଣ୍ଟ୍ରୋଲ କରିବ ନାହିଁ। ସେପଟେ ପ୍ଲେଇଂ 11କୁ ନେଇକି ବି ଚର୍ଚ୍ଚା କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ସଞ୍ଜୁ ସାମସନ ଦଳରେ ସାମିଲ ରହିବ ବୋଲି କହିଛନ୍ତି। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରୁ ରୋହିତ ଶର୍ମାଙ୍କ ଅବସର ପରେ ଟି-20 ଦଳ ଅଧିନାୟକ ଭାର ସୂର୍ଯ୍ୟକୁମାର ଯାଦବଙ୍କ କାନ୍ଧରେ ରହିଛି। ସ୍କାଏ ବି ବର୍ତ୍ତମାନ ସୁଦ୍ଧା କ୍ୟାପ୍ଟେନ୍ ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କ ନେତୃତ୍ୱରେ ଭାରତ ଖେଳିଥିବା 22ଟି ମ୍ୟାଚ୍ ମଧ୍ୟରୁ 17ଟିରେ ବିଜୟ ହାସଲ କରିଛି ଭାରତ। ଏସିଆ କପ୍ କଥା କହିଲେ ଏହା ପୂର୍ବରୁ ଭାରତ 8 ଥର ଟାଇଟେଲ ହାସଲ କରିସାରିଛି। ଏବେ ସ୍କାଏଙ୍କ ନେତୃତ୍ୱରେ ନବମ ଥର ପାଇଁ ଟାଇଟେଲ ହାତାଇବାକୁ ଯୁବ ଟିମ୍ ଇଣ୍ଡିଆ ଜୋର ଲଗାଇବ ନିଶ୍ଚୟ। ୟୁଏଇ ସହିତ ମ୍ୟାଚ୍ ପରେ ଭାରତ ସେପ୍ଟେମ୍ବର 14 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହାପରେ ସେପ୍ଟେମ୍ବର 19 ତାରିଖରେ ଓମାନ ସହିତ ଲଢ଼ିବ ଭାରତୀୟ ଦଳ। ତେବେ ଫ୍ୟାନ୍ସଙ୍କ ନଜର ପାକିସ୍ତାନ ବିପକ୍ଷ ମ୍ୟାଚ୍ ଉପରେ ରହିବ। Bureau report, Kanak news.